ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 6ଟା 10। ଆଜି ହେଉଛି 19 ତାରିଖ, ବୁଧବାର। ଆଉ ଏଇଟା ସକାଳୁ ଏବେ କ'ଣ କି ଯାଉଛି ଆଜି ବନେଇମି ଆଳୁ ପରଠା। ଚାଲନ୍ତୁ, ଆଉ କେମିତି କ'ଣ ବନାଉଛି ଆଳୁ ପରଠା ଆଉ ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ପୁଅ ଆଜି ଟିଫିନ୍ ନେଇକି ଯିବ, ସେଥିଲାଗି ଭାବିଲି ଭିଡ଼ିଓଟା ବି ଏଇଠୁ ବନେଇ ଦିଏ। ଆଉ ଦେଖନ୍ତୁ, ଏଇଟା ମୁଁ ଟିକେ ଆଳୁ ଏଇଟା ସିଝେଇ ଦେଇଛି। ସକାଳୁ ଆଜି କହିକି ଯାଇଛି, ମମି ଆଜି ମୋ ପାଇଁ ଆଳୁ ପରଠା ବନେଇଦେବ, ସେଥିଲାଗି ଏଇଟା ଟିକେ ଅଟା ବି ଚକଟି ଦେଇଛି। ଆଳୁକୁ ଯାଉଛି ଏବେ ଛଡ଼େଇ ଦିଏ, ପିଆଜ ଟିକେ କାଟିଦିଏ, ତାପରେ ପୁରା ସିମ୍ପଲ୍ ବନେଇ ନେବା। ଆଉ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓକୁ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆଜି ସକାଳୁ ସକାଳୁ ଏଇଟା ଜଷ୍ଟ ଆଳୁ ଚାରିଟା ସିଝେଇ ଦେଇଛି। ଦେଖନ୍ତୁ, ମୁଁ ଆଳୁକୁ ଛଡ଼େଇକି ଏବେ ଥଣ୍ଡା ହେବା ପାଇଁ ଚକଟି ଦେବି। ଆଉ ଏଇଟା ପିଆଜ ଟିକେ କାଟି ଦେଇଛି। ତାପରେ ଗୋଟେ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ଦେଇଛି। ତାପରେ ଗରମ ହେଇଗଲା ପରେ ମୁଁ ତେଲ ପକାଇ ନେଉଛି, ଟିକେ ଜିରା ପକାଉଛି। ତାପରେ ଗୋଟେ କାଟିଛି ପିଆଜ ପକାଇ, ତାପରେ ପିଆଜକୁ ଲାଲ ହେବା ତକ ଭାଜିଦେବି ଟିକେ। ଏଠି ବଟା ମସଲାଟା ଫ୍ରିଜରେ ଥିଲା, ତାକୁ ବାହାର କରିଦେଇଛି, ତାକୁ ଟିକେ ପକାଇ ନେବା। ତାପରେ ଦେଖନ୍ତୁ, ଏଇଟା ବଟା ମସଲା ଟିକେ ପକାଇ ନେଉଛି। ଅଦା, ପିଆଜ, ରସୁଣ, ଜିରା ସବୁ ପକେଇକି ବାଟିକି ରଖିଥିଲି। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଏ ମସଲାରେ ମୁଁ ଟିକେ ପାଣି ଦେଇଦେବି। ତାପରେ ମସଲାରେ ଲୁଣ ପକାଇଦେବି। ତାପରେ ମସଲାରେ ଲୁଣ ପକାଇଦେବି। ତାପରେ ଏବେ ଘୋଡ଼େଇ ଦେବି। ତାପରେ ଦେଖନ୍ତୁ, ଏପଟେ ଆମର ମସଲା କଷା ହେଇଗଲା ନା। ତାପରେ ଏପଟେ ଆଳୁକୁ ଚକଟି ଦେଇଛି, ଏବେ ଲଗେଇଦେବି। ତାପରେ ଏପଟେ ଆଳୁକୁ ପକାଇଦେବି ଆଉ ଏବେ ଗୋଳେଇକି ୟାକୁ ଚଲେଇକି 2 ମିନିଟ୍ କଷିଦେବି। ଲୁଣଟା ଦିଆହେଇଛି, ଲୁଣଟା ଚାରିଆଡ଼େ ଲାଗିଯିବ ମସଲାର। ତାପରେ ଏପଟେ ମୁଁ ଯେଉଁଟା କଷି ଦେଉଛି। ଆଉ ଏବେ ଆଳୁ କଷା ହେଇଗଲା। ତାପରେ ଏଇଟା ଟିକେ ମୁଁ ପ୍ଲେଟ୍ରେ ବାହାର କରିଦେଉଛି ଆଉ ଫ୍ୟାନ୍ ତଳେ ଥଣ୍ଡା କରିବି, କାହିଁକିନା ପୁଅ ସ୍କୁଲକୁ ନେଇକି ଯିବ, ତାହେଲେ ତା ପାଇଁ ସାଙ୍ଗେ ସାଙ୍ଗେ ବନେଇବାର ଅଛି। ସେଥିଲାଗି ଟିକେ ଯାଉଛି ମୁଁ ଥଣ୍ଡା କରିଦେଉଛି। ତାପରେ ଏପଟେ ମୁଇଁ ଦୁଇଟା ଗୋଲ ଗୋଲ କି ଏଇଟା ଗୋଳା ବନେଇ ଦେଇଛି। ଆଉ ଏଇଟା ଟିକେ ଚକଟା ଅଛି, ପୁଅ ଦୁଇଟା ଧରିକିନା ଯିବ, ସେଥିଲାଗି ଦୁଇଟା ହିଁ ବନେଇ ଦେଉଛି ଆଳୁ ପରଟା। କେମିତି କ'ଣ ବନାଉଛି ଚାଲୁ ଆଉ ଷ୍ଟାର୍ଟ କରିବା ଏବେ। ଏଇଟା ମୁଁ ଗୋଲ ବନେଇଦେଲି ଆଉ ଏବେକା ରୁଟି ବନେଇମି। ତାପରେ ଆମର ରୁଟି ହେଇଗଲା। ମସଲା ଭରିଦେଲି, ୟାକୁ ଏଭଳି ଭାବରେ ଦେଇଦେଲି। ତାପରେ ଏବେକା ବାଡ଼ି ସାହାଯ୍ୟରେ ଏମିତି ଆକୁ କରିଦେଉଛି। ଏଇଟା ମୁଁ ଲମ୍ବା ସେପରେ ବନେଇ ଦେଉଛି। ତାପରେ ତାୱା ବସେଇଦେଲି, ତାୱାଟା ଗରମ ହେଇଗଲା, ଏବେ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଲ ହିଁ ବନେଇବି, ସେଥିଲାଗି ଏଇଭଳିଆ କରୁଛି। ୟା ଭିତରେ ହିଁ ପୁର ଦେବି। ତାପରେ ଦେଖନ୍ତୁ, ଏଇଟା ମୁଁ ଗୋଲ କରିକି ଏବେ ପୁର ଦେଇଦେବି। ତାପରେ ଦେଖନ୍ତୁ, ଏବେ ଗୋଲ କରି ଏଟାକୁ ବନେଇଦେଲି। ତାପରେ ଏଇ ଭିତରେ ଭର୍ତ୍ତି କରିଦେବି। ଏବେକା ୟାକୁ ଏ ଭିତରେ ଏମିତି ଭର୍ତ୍ତି କରିକି ଭରିଦେବା। ତାପରେ ଦେଖନ୍ତୁ, ଏଇଟା ଆଳୁ ସେ ମସଲାକୁ ୟା ଭର୍ତ୍ତି କରିଦେଲି, ଗୋଲ କରିକି ଏଇଭଳି ଭାବରେ କଲି। ତାପରେ ଏବେ ୟାକୁ ଗୋଲ କରିକି ଏବେ ରୁଟି ଭଳିଆ ୟାକୁ ବନେଇ ନେବା। ତାପରେ ଏବେ ଗୋଟେ ପାଖ ଓଲଟେଇ ନେଉଛି। ଏଟା ଟିକେ ବେଶୀ ଲମ୍ବା ହେଇଗଲା। ମୋ ତାୱାରେ ଛୋଟଟା, ଏଇଟା ଭଜା ଯେଉଁ ବନାଏ ସେଇ ତାୱାରେ ହିଁ ବନେଇ ଦେଉଛି, ସେଥିଲାଗି ଟିକେ ଲମ୍ବା ହେଇଗଲା। ତାପରେ ଦେଖନ୍ତୁ, ମୁଁ ୟାକୁ ରୁଟି ଭଳିଆ ବନେଇଦେଲି। ଏବେ ଏଇଭଳି କରିକି ୟାକୁ ଗୋଲ କରିକି ରୁଟି କରିଦେବି, ତାପରେ ତାୱାରେ ସେକିବା। ତାପରେ ଦେଖନ୍ତୁ, ମୁଁ ଏଠି ତେଲ ପକାଇ ନେଉଛି ଆଉ ଏବେ ଲଉଟେଇଦେବା।
ତାପରେ ଏପଟ ପାଖରେ ବି ତେଲ ପକାଇ ଦେଉଛି। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଲ କରି ରୁଟି ବନେଇଦେଲି। ଦେଖନ୍ତୁ, ଏବେ ଦୁଇ ପାଖ ମୁଁ ଲାଲ କରିକି ଏମିତି ସେକିଦେବି। ଦେଖନ୍ତୁ, ଏପଟେ ହେଇଗଲା ମୋର ପରଠା। ତାପରେ ଦେଖନ୍ତୁ, ଏଇଟା ଗୋଲ ସେପ୍ରେ ଯେଉଁଟା ବନେଇଥିଲି, ସେଇଟାକୁ ମୁଁ ବନେଇ ଏଇ ଯେଉଁ ସେକି ନେଉଛି। ଗୋଟେ ପାଖ ତେଲ ଦେଇଦେବି ମୁଁ, ଏଇଟା ଆର ପାଖଟା ଲଉଟେଇ ଦେବି। ତାପରେ ଏବେ ଆର ପାଖଟା ଲଉଟେଇ ଦେଉଛି। ଏବେ ହେଇଗଲା। ଦେଖନ୍ତୁ, ଦୁଇଟା ବନେଇଦେଲି। ତାପରେ ୟାକୁ ଯାଉଛି ଫ୍ୟାନ୍ ତଳେ ଟିକେ ଥଣ୍ଡା କରିଦିଏ, ପୁଅ ନେଇକି ଯିବ ଦୁଇଟା। ତାପରେ ଲାଷ୍ଟରେ ଆଉ ଗୋଟେ ବନେଇ ଦେଉଛି, ସେ ଖାଇକି ଯିବ। ତାପରେ ଏଇଟା ସେକି ଦେଉଛି। ତାପରେ ରେଡ଼ି ହେଇଗଲା ଆମର ଆଳୁ ପରଠା। ତାପରେ ଇଏ ପରଠା ହେଇଗଲା। ଦେଖନ୍ତୁ, ମୋର ଆଳୁ ପରଠା ରେଡ଼ି ହେଇଗଲା। ଆଜିର ଆଳୁ ପରଠା ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ମୁଁ କେମିତି କ'ଣ ବନାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ବଢ଼ିଆ ସଫ୍ଟ ବି ହେଇଛି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ରହୁଛି, ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ସକାଳୁ ସକାଳୁ ବନେଇ ଦେଇଛି ଗରମ ଗରମ ଆଳୁ ପରଠା। ଆଉ ଏବେ ଯାଉଛି ପ୍ୟାକିଂ କରିନେବି। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ବାଏ ବାଏ।